ଆସୁଛି ଆଲୋକର ପର୍ବ ଦୀପାବଳି। ପର୍ବ ମାତ୍ର ଆଉ କିଛି ଦିନ ପରେ ପାଳନ କରାଯିବ। କିନ୍ତୁ ପୂର୍ବରୁ ଯେମିତି ମାଟି ଦୀପ ଗଢ଼ିବାରେ କୁମ୍ଭାର ସମ୍ପ୍ରଦାୟର ପରିବାରଙ୍କୁ ଫୁର୍ସତ ମିଳୁନଥିଲା, ହେଲେ ବର୍ତ୍ତମାନ ହାତ ବାନ୍ଧି ବସିଥିବା ସେମାନେ ଦେଖିବାକୁ ମିଳିଛି। ବର୍ତ୍ତମାନ ବଜାରରେ ରଙ୍ଗ ବେରଙ୍ଗର ଚାଇନା ସୁନ୍ଦର ଡିଜାଇନ ଦୀପ ଥିବାରୁ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି ଚାଇନା ଦୀପ। ଫଳରେ ମାଟି ଦୀପର ଚାହିଦା କମିଯିବା ସହିତ ବିକ୍ରି ମଧ୍ୟ ଠିକ୍ ଭାବରେ ହେଉନଥିବା ନୀଳାମ୍ବର କାଶୀ, ଜୁଜେଷ୍ଟି କାଶୀ, କାର୍ଣ୍ଣା କାଶୀ, ଲେଲି କାଶୀ କହିଛନ୍ତି।
ମାଟି ଦୀପ ନିର୍ମାଣକାରୀ ଏବେ ସଂକଟରେ। ତ ଆମେ ବର୍ତ୍ତମାନ ଅଛୁ କୁମ୍ଭାର ହାଣ୍ଡି ଶାଳରେ। ବର୍ତ୍ତମାନ କିଛି ଦିନ ପରେ ଆସୁଛି ଦୀପାବଳି ପର୍ବ। ତ ମାଟି ଦୀପର ଚାହିଦା କେମିତି ଅଛି, ଚାଲନ୍ତୁ କୁମ୍ଭାର ବନ୍ଧୁମାନଙ୍କୁ ପଚାରି ବୁଝି ନେବା। ଆଜ୍ଞା, ଆପଣଙ୍କୁ ଚେତନା ମିଡିଆରୁ ସ୍ୱାଗତ ଜଣାଉଛି।
ଆଜ୍ଞା।
ଆଉ ଆପଣଙ୍କ ପରିଚୟ?
ନୀଳାମ୍ବର କାଶୀ।
ତ ଆଜ୍ଞା, କେମିତି ଦୀପ ମାନେ ସେଲିଂ କେମିତି ହଉଛି ଦୀପ?
ସେଲିଂ କିଛି ହଉନାହିଁ ଆଜ୍ଞା, ସେଲିଂ ହଉନାହିଁ କି କ'ଣ ହଉନାହିଁ, ଖାଲି ଏମିତି ଅସୁବିଧା ପଡ଼ୁଛି। କିଛି ବଜାର ବାଟରେ ସେଲିଂ ହଉଛି, ବଜାର ବାଟରେ ଡିଜାଇନ ଦୀପ ଯାକ ଆଉଛି ତ ଡିଜାଇନ ଯାକ ସେଲିଂ ହଉଛି।
ହଁ।
ଆଉ ଆମର ମାଟି ଦୀପଟା ସବୁ ସେଲିଂ ହଉନାହିଁ। ଖାଲି ପୂଜା ପାଠ ପାର ବୋଲିକରି ଦେବାଦେବୀ ପୂଜା ପାଇଁ ବୋଲିକରି ଗୋଟେ ଗୋଟେ ନେଉଛନ୍ତି। ଆଉ ଆମ ପେଟ ପୋଷା ପାଇଁ ବେଶୀ ଟିକେ ଅସୁବିଧା ହଉଛି, ସେଲିଂ ଯେହେତୁ ହଉନାହିଁ।
ତ ସରକାରକୁ କଣ କହିବେ?
ସରକାର ଟିକେ କ'ଣ ସାହାଯ୍ୟ କରିଥିଲେ ଭଲ ଥାନ୍ତା। ସରକାର କିଛି ସାହାଯ୍ୟ କରୁନାହାନ୍ତି କୁମାର ମାଟି କାମକୁ।
ତ ଏଇ ବର୍ଷ କେତେ କଣ ଦୀପ କଲେଣି?
ଏ ବର୍ଷ ଦୀପ କଲେ ସୁଦ୍ଧା ବି ସେଲିଂ ହଉନାହିଁ, ହଜାର ଦୀପ ଦିନକୁ ସେଲିଂ ହଉନାହିଁ।
ତ ଆଗରୁ କେମିତି କଣ ସରୁଥିଲା?
ଆଗରୁ ଟିକେ ସେଲିଂ ହଉଥିଲା, ଟିକେ ଟିକେ ସେଲିଂ ହଉଥିଲା, ପେଟ ପୋଷା ହଉଥିଲା। ଏବେ ପେଟ ପୋଷା ବି କିଛି ହଉନାହିଁ। ଆଉ ଚା ବିଡ଼ି ଖାଇବା ପାଇଁ ବି ଅସୁବିଧା ହଉଛି।
ଏଇ ଦୀପ ସବୁ କୋଉଠି ନେଇକି ବିକୁଥିଲେ?
ବଜାର ଦଉଛୁ, ଗାଁ ଯାକ ନଉଛୁ, ଭୁଲେ ଭୁଲେ କରି ନଉଛୁ।
କେତେ ସବୁ ଗୋଟେ ଗୋଟେ ଦୀପ କେତେ ଲେଖି ବିକୁଥିଲେ?
ଟଙ୍କା ଲାଗେ ସେତେବେଳେ ବିକୁଥିଲେ, ଏବେ ଆଉ 50 ପଇସା ଯାଉଛି, 50 ପଇସା ଆଉ 2 ଟଙ୍କା 3ଟା ସେମିତି ଯାଉଛି। ଆଉ ଏଇଟା ବି ସେଲିଂ ହଉନାହିଁ, କିଛି ନାହିଁ, କିଛି ହଉନି, ଅସୁବିଧା ହଉଛି ବେଶୀ।
ଯୁଗ ଯୁଗ ଧରି ମାଟି ଦୀପର ଚାହିଦା ନିଆରା। ହିନ୍ଦୁ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଭାବରେ ମାଟି ଦୀପର ସ୍ୱତନ୍ତ୍ର ପରିଚୟ ରହିଛି। ପୂଜା ପାର୍ବଣଠାରୁ ଆରମ୍ଭ କରି ବିଭିନ୍ନ ଶୁଭ କାର୍ଯ୍ୟରେ ଏ ମାଟି ଦୀପର ଚାହିଦା ଅଧିକ ରହିଥାଏ। ହେଲେ ଏହାକୁ ନିର୍ମାଣ କରୁଥିବା କୁମ୍ଭାର ସମ୍ପ୍ରଦାୟର କୌଳିକ ବୃତ୍ତି ଏବେ ସଙ୍କଟରେ ଗତି କରୁଛି। ଆବଶ୍ୟକତା ଦୃଷ୍ଟିରୁ ଆଗକୁ ଦୀପାବଳି ପାଇଁ ବାଧ୍ୟ ହୋଇ ନିଜ ବୃତ୍ତି ବଜାୟ ରଖିବା ପାଇଁ ତିଆରି କରିଛନ୍ତି ମାଟି ଦୀପ। କିନ୍ତୁ ଆଗ ଭଳି ବିକ୍ରି ହେବା କମିଯାଉଥିବାରୁ କୁମ୍ଭାର ପରିବାର ଏବେ ସଙ୍କଟରେ ରହିଛନ୍ତି। କିନ୍ତୁ ଆଗ ଭଳି ବିକ୍ରି ହେବାର କମିଯାଉଥିବା କହିଛନ୍ତି କୁମ୍ଭାର ପରିବାର।
ତ ଚାଲନ୍ତୁ ଏବେ ଆଉ ଜଣେ କୁମ୍ଭାର ବନ୍ଧୁକୁ ପଚାରି ବୁଝି ନେବା ଦୀପର ଚାହିଦା କେମିତି ଅଛି। ତ ଭାଇ, ଆପଣଙ୍କୁ ଚେତନା ମିଡିଆ ତରଫରୁ ସ୍ୱାଗତ ଜଣାଉଛି। ତ ଆପଣଙ୍କ ପରିଚୟ?
ପରିଚୟ ଦୈତ୍ୟ କାଶୀ।
ତ ଏଇଟା କଣ କରୁଛନ୍ତି, କଣ ଏଇଟା?
ଏଟା ଦୀପ ପୋଡ଼ା ହବ ଆଜ୍ଞା, ଏ ପ୍ରକାରରେ କାଠ ସଜା ହଉଛି।
ଆଚ୍ଛା, ଏଠି କେତେ କଣ ଦୀପ ପୁଡେଇବେ?
ଦୀପ ଏଠି ଗୋଟେ 1000 ଖଣ୍ଡେ ପୋଡ଼ା ହବ।
ଆଉ ଦୀପ ଏବେ ମାଟି ଦୀପ ଆପଣଙ୍କର ଚାହିଦା କେମିତି ଅଛି?
ଫାଇଦା କିଛି ନାହିଁ ଆଜ୍ଞା, ଭାଜେ ତ ସବୁ ଜିନିଷ ପତ୍ର ଯାକ ସବୁ ଡିଜାଇନ ଦୀପ ଯାକ ବଜାରରେ ବାହାରୁଛି, କିଣୁଛନ୍ତି। ଆମର ଦୀପ କିଛି ସେଲିଂ କିଛି ହଉନାହିଁ।
ତ ଫିର ବି ଏଇ ବର୍ଷ କେତେ କଣ ମାନେ ସେଲିଂ ହେଲାଣି, ବିକିଲେଣି?
ସେଲିଂ କିଛି ହଉନାହିଁ, ଭାଜେ 100, 200, 500 ଏମିତି ସରୁଛି ଆଉ ବଜାରରେ। ଆଉ ଖାଲି ଡିଜାଇନ ଦୀପ ଯାକ ସେଲିଂ ହଉଛି ସିନା, ଆମର ଦୀପ ଚଏସ୍ କରୁନାହାନ୍ତି ଲୋକ।
ତ ଆଗଥର କେତେ କଣ ବିକିଥିଲେ? ଗଲା ବର୍ଷ ଯୋଉ କେତେ କଣ କେତେ ବିକିଥିଲେ, ଆଉ ଏଇ ବର୍ଷ କଣ କେତେ ବିକିଲେଣି, ଆଉ କେତେ କଣ ଦୀପ କଲେଣି?
ଗଲା ବର୍ଷ ବିକ୍ରି ହେଇଥିଲା ଗୋଟେ 10,000 ଖଣ୍ଡେ ବିକ୍ରି ହେଇଥିଲା। ଏ ବର୍ଷ କିଛି ବିକ୍ରି ହେଇନାହିଁ, 2-3 ହଜାର ବିକ୍ରି ହେଇଛି। ଆଉ ସେଲିଂ ଯାକ କିଛି ହଉନାହିଁ, ଖାଲି ଡିଜାଇନ ଦୀପ ଯାକ କଳା ହଉଛି ସିଆଡ଼ରୁ, ସେଇଠି ସେଲିଂ ହଉଛି ସିନା, ଆମର ଦୀପ ଚଏସ୍ କରୁନାହାନ୍ତି।
ଆଉ ଦୀପ ବାବଦ ପରେ ଆଉ କଣ କଣ ସବୁ କରୁଛନ୍ତି?
କଳସ, ରୁଖା ଆଉ ହାଣ୍ଡି ଚତିରି ଯାକ ତିଆରି ହଉଛି। ସେ ଚତିରି ଯାକ ବି ରେଟ୍ ବେଶୀ ହଉନାହିଁ, କୋଉଟା 10 ଟଙ୍କା, କୋଉଟା 15 ଟଙ୍କା, କୋଉଟା 30 ଟଙ୍କା ବୋଲେ କେହି ନଉନାହାନ୍ତି।
ଆଉ ଦିପାଳିରେ ସବୁ କଣ କଣ ବହୁତ ସରେ, ମାନେ ଚାହିଦା କୋଉଟା? ଦୀପ ପରେ ଆଉ କଣ କଣ ସବୁ ଦିପାଳିରେ ମାନେ ଗ୍ରାହକ ବା ଲୋକ ନିଅନ୍ତି କିଣିକି?
ଦୀପ, ସରା, ଏ କଳସ, ଏ ରୁଖା ଏଟା ଯାକ କା ନିଅନ୍ତି।
ଆପଣ ଦିପାବଳୀ ପାଳନ୍ତି? ଦୀପାବଳି ପାଳନ୍ତି ଆପଣ?
ହଁ, ପାଳୁଛୁ।
କଣ ସବୁ କର ଦୀପାବଳିରେ ଆପଣ?
ଦୀପାବଳିରେ ଆଉ କଣ କରନ୍ତି, ଆହୁରି ଭାଁଜରେ ଦୀପ ଯାକ ଆଉ ଲଗେଇକିରି ଏଟା ପାଳନ୍ତି ଆଉ।
ତ ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ଅଛୁ କୁମ୍ଭାର ହାଣ୍ଡିଶାଳରେ। ତ ବର୍ତ୍ତମାନ ମାଟି ଦୀପର ଚାହିଦା କମି କମି ଯିବା କିଛି କୁମ୍ଭାର ବନ୍ଧୁମାନେ ଜଣେଇଛନ୍ତି।
ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ଚେତନା ମିଡିଆ। ତ କଣ ଦୀପର ଚାହିଦା କେମିତି ରହିଛି ଏଇ ବର୍ଷ?
ଦୀପର ଆଇଦା କିଛି ନାହିଁ ଆଜ୍ଞା, ଦୀପର ଆଇଦା କିଛି ନାହିଁ, ଆମକୁ ସରକାର କିଛି ଦଉନାହିଁ। ଇ ହାଣ୍ଡି ଘଡ଼ି ଘଡ଼ି ଆଜ୍ଞା ଆମେ ବୁଢ଼ା ହେଇଗଲୁଣି, ସେଟା କିଛି ସରକାର ଚାହୁଁନାହିଁ। ହଇ ହାଣ୍ଡି ସେଲିଂ ହଉନାହିଁ। ଆମ ଗାଁ ମାନଙ୍କୁ ବୁଲଉଛୁ, ସକାଳେ ଗଲେ ଓ 12ଟା ରାତି ଗଲେ ସନ୍ଧ୍ୟା ସୁଦ୍ଧା ଆସୁଛୁ। ଆଉ ସେତିକି ପତେ ମିଶା ଆମକୁ ସରକାର କୋଉ ମନ୍ତ୍ରୀ ଯାଉନାହିଁ କି କୋଉ MLA ଚାହୁଁନାହିଁ କି କୋଉ ସରପଞ୍ଚ ଚାହୁଁନାହିଁ, କିଏ ଚାହୁଁନାହିଁ ଆଜ୍ଞା।
ତ ସରକାରକୁ କଣ କହିବେ ଆପଣ?
ସରକାର କୋଉଟାରେ ସାହାଯ୍ୟ ଦେଲେ ଆମକୁ ଭଲ ହେଇଥାନ୍ତା। ସେଟା ପାଇଁ ବୋଲିକରି ଆମେ କେତେ ସରକାରକୁ ଏବେ ହେଲେ ଚାହିଁବ, କାଲକୁ ହେଲେ ଚାହିଁବ, ଏଇ ବର୍ଷ ହେଲେ ଚାହିଁବ ବୋଲିକରି ଆମେ ସରକାରକୁ ଅପେକ୍ଷା କରୁଛୁ, ଆଉ ସରକାର ଆମକୁ ଦେଖୁନାହିଁ। ସାଲ ହେଲେ ତିଆରି କରିଦେଉ ନାହିଁ କି ଆମର ଜିନିଷ ତିଆରି ହଉ, ରେଟ୍ ଯାଉନାହିଁ, କିଛି ନାହିଁ ଆଜ୍ଞା। ଆମେ ଏଇଟା 10 ଟଙ୍କା, 100କୁ 30 ଟଙ୍କା, 25 ଟଙ୍କା ବିକ୍ରି କରି ଦୀପକୁ ଖାଉଛୁ ଆଜ୍ଞା। ଆମେ ପୂର୍ବ ପୁରୁଷଠୁ ଆମେ ହାଣ୍ଡି କାମ ଲାଗିଛୁ, ହେଲେ ଆମର କର୍ମ କରିବା ପାଇଁ ବୋଲିକରି ଆମେ ଲାଗିଛୁ ଆଜ୍ଞା। ଏବେ ପତେ କିଛି ସରକାର ଚାଉ କିଛି ଚାହିଁବା ପାଇଁ ଆମକୁ ଆଖି ଦେଖୁନାହିଁ ଆଜ୍ଞା। ସରକାର ମନ୍ତ୍ରୀ ଦେଖୁନାହିଁ କି MLA ଦେଖୁନାହିଁ କି କିଏ ଦେଖୁନାହିଁ। ହେଲେ ପୂର୍ବ ପୂର୍ବ କାମ ଆମେ ଛାଡ଼ିବୁ ନାହିଁ ବୋଲିକରି ଆମେ ଲାଗିଛୁ।
ଅଧିକ ପରିଶ୍ରମ, ଲାଭ କମ୍, ଉଚିତ ପରିମାଣର ମାଟି ମଧ୍ୟ ପୂର୍ବଭଳି ମିଳୁନି। ବାଧ୍ୟ ହୋଇ ପୂର୍ବପୁରୁଷର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛି ବୋଲି ପ୍ରକାଶ କରିଛନ୍ତି। ଆଧୁନିକ ଯୁଗରେ ଗ୍ରାହକ ସୌଖିନ ଜିନିଷ ବ୍ୟବହାର କରୁଥିବା ବେଳେ ମାଟି ଦୀପ କଥା ପଚାରୁଛି କିଏ? ସରକାର ଏହି କୁମ୍ଭାର ସମ୍ପ୍ରଦାୟର ପରିବାର ପ୍ରତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଜନସାଧାରଣଙ୍କ ମହଲରେ ଦାବି ହେଉଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।